ଆଉ କି ଧୈର୍ଯ୍ୟ ଧରିପାରିବ ଏହି ବୀର କଂସାସୁର? ଭାବିଥିଲି ମନର ମୋହର ବକାସୁର ଯାଇ ନିହତ କରିବ କୃଷ୍ଣ ବଳରାମ। ଭାବିଥିଲି ମୋହରେ ମନର ମୋହବତୀ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣ ଦେବର୍ଷି ନାରଦ।
ଯଶସ୍ୱୀ ଭବ, ସୁକଲ୍ୟାଣ ବସ୍ତୁ। ଭୋଜ ବଂଶ ବଂଶ ବନ କଂସ, ଭୋଜ ବଂଶ ବଂଶ।
ଦେବର୍ଷି,
ଏ କି ବିରଚକ୍ଷରେ ପାଉଛି ବାସ, ଦୁଃଖର ଛାୟା ଘେରିଛି ମଥୁରା ରାଜ୍ୟ। କହି କି ପାରିବ ଦୁଃଖର କାରଣ?
ହେ ଦେବର୍ଷି ନାରଦ, କି କହିପାରିବି ମୁହିଁ ଦୁଃଖର କାରଣ? ଗୋପର ମାଟିରେ କୃଷ୍ଣ ବଳରାମ ହସ୍ତ କୋଟି କୋଟି ହୋଇ ହୋଇଲେ ନିହତ। ପ୍ରଥମେ ପ୍ରୟାଣ କରି ମୁହିଁ ପୁତନା ସୁନ୍ଦରୀ, ତାପରେ ପ୍ରୟାଣ କଲି ହେ ଦେବର୍ଷି ନାରଦ ଶଙ୍ଖାସୁରକୁ ମୁହିଁ, ଆଉ ତାପରେ ପ୍ରୟାଣ କରିଲି ମୁହିଁ ଶଙ୍ଖାସୁର ବୀର। ହେ ଦେବର୍ଷି,
କୁହ ବୀରମଣି।
କି କହି ପାରିବି ଦୁଃଖର କାରଣ? ତାପରେ ପ୍ରୟାଣ କରିଲି ମୁହିଁ ବକାସୁରକୁ ଗୋପର ମାଟିରେ।
ତେବେ କଣ ବକାସୁର ହୋଇଛି ନିହତ?
ହଁ ଦେବର୍ଷି ନାରଦ, ବକାସୁର ନିହତ ହୋଇଛି କୃଷ୍ଣ ବଳରାମ ହସ୍ତ।
ନାରାୟଣ ନାରାୟଣ ନାରାୟଣ, ଇଏ କି ସମ୍ଭବ ହୋଇଅଛି? ହେ ବୀର ଶ୍ରେଷ୍ଠ।
ଦେବର୍ଷି,
ଶକ୍ତିଶାଳୀ ବକାସୁର ନିହତ ହୋଇଛି କୃଷ୍ଣ ବଳରାମ ହସ୍ତରେ।
ହଁ ଦେବର୍ଷି।
ଶୁଣି ତବ ମୁଖ ବୀର ବଂଶୟ ବାର୍ତ୍ତା ଶୁଣାଇଲ ଆସିବ କି କହିବି ଆଉ ଭଳି ଶମ୍ଭୁତ ଭଳି ବଳିୟାର ହୋଇଛି ନିହତ।
ଦେବର୍ଷି ନାରଦ,
କୁହ ବୀରମଣି।
ଅଛି କି ଉପାୟ ଦେଖିବାକୁ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ଚିନ୍ତା ତେଜ ବୀର
ତାହେଲେ ଆଉ ବିଳମ୍ବ କାହିଁକି ହେ ଦେବର୍ଷି ନାରଦ? ପ୍ରକାଶ କର ମୋର ସମ୍ମୁଖ ଭାଗରୁ।
ଅଘାସୁର ନାମେ ଦୈତ୍ୟ ଅଟେ କୃଷ୍ଣ ରାମ। ମଲ୍ଲ ମଧ୍ୟେ ଶ୍ରେଷ୍ଠ ଅଟଇ ସେହି ଅଘାସୁର, କୁଟୀର ସତରେ ସେହି ଗୋପପୁର।
ତାହେଲେ ହେ ଦେବର୍ଷି, କିଏ ସେହି ଅଘାସୁର, ପ୍ରକାଶ କର ମୋର ସମ୍ମୁଖ ଭାଗରେ।
କୁହ ବୀରମଣି। ନାରାୟଣ ନାରାୟଣ। ହେ ବୀର ଶ୍ରେଷ୍ଠ ବୀର କଂସାସୁର,
ଦେବର୍ଷି।
ଅଘାସୁର ଜନ୍ମ ବିବରଣୀ ଶ୍ରବଣ କରିବା ପାଇଁ ବୋଲାଇଛି ମାନସ।
ହଁ ଦେବର୍ଷି ନାରଦ।
ତେବେ ଶୁଣ ଶୁଣ ହେ ବୀରମଣି, କହୁଅଛି ଅଘାସୁରର ଜନ୍ମର କାହାଣୀ। ସତ୍ୟ ଯୁଗେ ଜାଣ ଏକ ଘଟଣା ଯେ ପୁଣ, ଗନ୍ଧର୍ବ ସୁତ ଆସରି ଘୋର ବନେ ଜାଣ। ଅରଣ୍ୟର ଶୋଭା ଦେଖି ସେ ଗନ୍ଧର୍ବ ଗଣ ଆନନ୍ଦରେ ମଦ ଗର୍ବେ କରଇ ଗମନ। ହେ ବୀର ଶ୍ରେଷ୍ଠ, ସର୍ଗର ଗନ୍ଧର୍ବ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲେ। ଏ ସମୟରେ ଦୃଷ୍ଟିପାତ ହେଲା ଅଷ୍ଟବକ୍ର ମହର୍ଷିଙ୍କ ଉପରେ। ଯେତେବେଳେ ଅଷ୍ଟବକ୍ର ମହର୍ଷିଙ୍କୁ ଦର୍ଶନ କଲେ, ସେ ଗନ୍ଧର୍ବ ମନ ମଧ୍ୟରେ ଈର୍ଷା ଭାବ ଆସି ହୋଇଲା ଜାଗ୍ରତ। ଗର୍ବ କରି ଅହଙ୍କାରେ ଉପହାସ କଲେ ମନେ ମନେ, ସତେ କିବା ତୁ ଯେ ଅଷ୍ଟ ବକ୍ର ହୋଇଅଛୁ, ଲାଙ୍ଗୁଡ଼ାଇ ଲାଙ୍ଗୁଡ଼ାଇ ରେ ତୁମେ ମନେ ଚମୁଛୁ। ତୋ ରୂପ କରିବୁ ଦର୍ଶନ ହସ ଆସଇ ମୁଖେ, ସତେ କିବା ଅଷ୍ଟ ଯେ ବକ୍ର ହୋଇଛୁ ସତେ।
ଯେତେବେଳେ ଗନ୍ଧର୍ବ ଉପହାସ କଲେ, ମହାମୁନି ଅଷ୍ଟବକ୍ର ହୋଇଲ କ୍ରୋଧିତ, ଶାପ ଦେଲେ ଗନ୍ଧର୍ବ ଯେ ହେ ଗନ୍ଧର୍ବ, ସର୍ପ ରୂପେ ଜନ୍ମ ନିଅ ଏ ମହି ଭାବ। କାକୁତ ବିନଷ୍ଟି ହୋଇ ଗନ୍ଧର୍ବ କରିଲେ ପ୍ରାର୍ଥନା।
ଆଉ ତାପରେ ଦେବର୍ଷି?
ତାପରେ ଅଷ୍ଟବକ୍ର ମହର୍ଷି ସନ୍ତୁଷ୍ଟ ହୋଇଲ କହିଲେ, ହେ ଗନ୍ଧର୍ବ ସନ୍ତାନ, ଯେତେବେଳେ କୃଷ୍ଣ ହସ୍ତେ ହୋଇବ ନିଧନ, ଗନ୍ଧର୍ବ ରୂପ କରିଣ ଧାରଣ, ପାପର ମୁକ୍ତ ହେବ। ଏ ହେଉଛି ଅଘାସୁର।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଶ୍ରୀମନ୍ନାରାୟଣ।